ମୋର ସମସ୍ତଙ୍କୁ ଅନୁରୋଧ, ଏଇ ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ଏବଂ ପରିବାରର ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ନିଶ୍ଚିତ ଭାବରେ ଖୁଏଇବେ। ଏ କଥାଟି ମୁଁ ଆଜି ଏ ମଞ୍ଚରୁ ସମସ୍ତ ମୋର ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନୁରୋଧ କରୁଛି। ଯୋଉ ଖାଦ୍ୟ ଯେତେବେଳେ ଖିଆ ହବ, ଆମ ଥାଳିରେ ନିଶ୍ଚିତ ଭାବରେ ମିଲେଟ୍ସ ପହଞ୍ଚିଥିବ। ଏ ପ୍ରକାରର ଯୋଉଦିନ ଆମେ କରିପାରିବା, ସେଦିନ ଆମେ ସଫଳ ନେତୃତ୍ୱ ଦେଇପାରିବା ବୋଲି ମୁଁ ଆଶା କରିବି। ମାଣ୍ଡିଆକୁ ସୁସ୍ୱାଦିଷ୍ଟ କରିବା ପାଇଁ ମଧ୍ୟ ନୂଆ ନୂଆ ପ୍ରକାରର ବ୍ୟଞ୍ଜନ, ନୂଆ ପ୍ରକାରର ରନ୍ଧଣା ଶୈଳୀକୁ ମଧ୍ୟ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ତାର ସିଷ୍ଟମରେ କେମିତି ରୋଷେଇ କରାଯାଇପାରିବ, ଆମେ ତାକୁ ନିଶ୍ଚିତ ଭାବରେ ଟିକିଏ ପ୍ରାଧାନ୍ୟ ଦେଲେ ତାହା ମଧ୍ୟ ହେଇପାରିବ। ମଧ୍ୟ ରନ୍ଧଣା ଶୈଳୀକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ଏ ଦିଗରେ ଫୁଡ ବ୍ଲଗର ମାନଙ୍କର ସାହାଯ୍ୟ ମଧ୍ୟ ନିଆଯାଇପାରେ। ଦୁଇ ମାଣ୍ଡିଆ ମା ଭିତରେ ସବୁଠାରୁ ଅଗ୍ରଗାମୀ ଆମର ଅବଦାନ ଥିବା ଏବଂ ତାଙ୍କ ନାଁ ନ ଧରିଲେ ଇଏ ଆଜି ମିଟିଂ ବି ସାର୍ଥକତା ଆମର ଆସିବ ନାହିଁ। କୋରାପୁଟ ଜିଲ୍ଲାର ରାଇମତି ଘିଉରିଆ ଏବଂ ଆଉ ଜଣେ ମୟୂରଭଞ୍ଜ ଜିଲ୍ଲାର ସୁବାସା ମହାନ୍ତ ଅଛନ୍ତି। ସେଇ ସୁବାସା, ହାତ ଟେକ ଜୋର। ତାଙ୍କ ପାଇଁ ଜୋରଦାର କରତାଳି ଟିକେ ହଉ। କଣ ନେଇକିରି ଆସିଛ? ମନ୍ତ୍ରୀକୁ ଗୋଟେ ନେଇକି ଦିଅ। ମୋ ଭଳିଆ ଜଣେ ଆଦିବାସୀ ପୁଅ ଆଜି ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କର ସହିତ ଏ ମାଣ୍ଡିଆର ଖାଇବାର ମଜା ମଧ୍ୟ ମୁଁ ଛୋଟ ଥିଲାବେଳେ ମୋ ମା ଠାରୁ ନେଇଥିଲି। ଆମ ସରକାର ଇତିମଧ୍ୟରେ ଶ୍ରୀ ଅନ୍ନର ଅଧିକ ଚାଷ ଏବଂ ଉତ୍ପାଦନ ପାଇଁ ବଡ଼ ଗୁରୁ ଦାୟିତ୍ୱ ନେଇଛନ୍ତି। ଶ୍ରୀ ଅନ୍ନ ଚାଷୀମାନେ କେବଳ ମାଣ୍ଡିଆ ଚାଷ ପାଇଁ ଆବଶ୍ୟକ ସହାୟତା ପାଉନାହାନ୍ତି, ସେଥିପାଇଁ ମଧ୍ୟ ସେମାନେ ନିଜ ଫସଲକୁ ସରକାରଙ୍କୁ ଯେତେବେଳେ ସେମାନେ ଦଉଛନ୍ତି, ଏହା ଏମ୍ଏସ୍ପିରେ ବିକ୍ରୟ ମଧ୍ୟ କରୁଛନ୍ତି। ଅର୍ଥାତ୍ ସର୍ବନିମ୍ନ ତାର ସହାୟକ ମୂଲ୍ୟ ମଧ୍ୟ ବର୍ତ୍ତମାନ ଧାର୍ଯ୍ୟ କରାଯାଉଛି, ଯେଉଁଥିରେ କି ଚାଷୀ କେବେ ତାହାର କ୍ଷତି ଆଉ ସହିବ ନାହିଁ। କିନ୍ତୁ ଆମ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି କିପରି ଭାବରେ ଏହା ଲୋକଙ୍କର ଥାଳିରେ ପହଞ୍ଚି ପାରିବ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, କେବଳ ଭାତ ଖାଉଛନ୍ତି, ଆଉ ତା ଛଡ଼ା ଅନ୍ୟ ଖାଦ୍ୟ ଆମ ପାଖକୁ ପହଞ୍ଚି ପାରୁନାହିଁ। ଆଉ ସେଇଥିପାଇଁ ଆଜି ଯେଉଁ ବଡ଼ ଚ୍ୟାଲେଞ୍ଜ ଅଛି ଆମ ପାଇଁ, ଏହାକୁ ଅଧିକ ସଚେତନତାର ସହିତ ଯଦି ଆମେ ଏହାକୁ ପ୍ରାଧାନ୍ୟ ଦେବା, ସରକାର ମଧ୍ୟ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ ଆହ୍ୱାନକୁ ଆମକୁ ସଫଳ ହେବା ପାଇଁ ପଡ଼ିବ। ଯେଉଁ ଖାଦ୍ୟ ଯେତେବେଳେ ଖିଆ ହେବ, ଆମ ଥାଳିରେ ନିଶ୍ଚିତ ଭାବରେ ମିଲେଟ୍ସ ପହଞ୍ଚିଥିବ। ଏ ପ୍ରକାରର ଯେଉଁଦିନ ଆମେ କରିପାରିବା, ସେଦିନ ଆମେ ସଫଳ ନେତୃତ୍ୱ ଦେଇପାରିବା ବୋଲି ମୁଁ ଆଶା କରିବି। ଏବଂ ଆଜି ମଧ୍ୟ ଆପଣ ଦେଖନ୍ତୁ, ଆମେ ସାଧାରଣ ବଣ୍ଟନ ବ୍ୟବସ୍ଥା ଯେତେବେଳେ ଆମେ କରୁଛନ୍ତି, ମିଡ୍ ଡେ ମିଲ୍ରେ ଅଙ୍ଗନବାଡ଼ି ମାଧ୍ୟମରେ ମଧ୍ୟ ମାଣ୍ଡିଆକୁ ବର୍ତ୍ତମାନ ପ୍ରଦାନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଉପଭୋକ୍ତାଙ୍କର ଥାଳିରେ ସ୍ଥାନ କିଭଳି ଭାବରେ ନେଇପାରିବ, ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ କଥା, ଆମେ ବହୁ ସମୟରେ ଆଗରୁ ମଧ୍ୟ ମାଣ୍ଡିଆକୁ ଆମେ ଯେତେବେଳେ ଖାଉଛନ୍ତି, ବେଳେବେଳେ କିଛି ଲୋକ କହନ୍ତି ଏହା ଟିକେ ଅରୁଚିକର ଲାଗୁଛି ବୋଲି। ଅରୁଚିକର ଲାଗିବା କାହିଁକି ହୁଏ ନା, ବେଳେବେଳେ ଆମେ ସେ ଖାଦ୍ୟ ପ୍ରତି ଆମର ଅନାଗ୍ରହ ଥାଏ, ଅର୍ଥାତ୍ ଆଗ୍ରହ ଆସିନଥାଏ। ସେଥିପାଇଁ ସେ ଖାଦ୍ୟ ଖାଇଲେ ଅରୁଚିକର ମଧ୍ୟ ବେଳେବେଳେ ଲାଗେ, ଏଇଟା ଟେଷ୍ଟି ଲାଗୁନାହିଁ, ଏଇଟା ମିଠା ଲାଗୁନାହିଁ। ଯାହା ମାନ୍ୟବର ଡେପୁଟି ସିଏମ୍ କହୁଥିଲେ ଯେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟର କିଭଳି ଭାବରେ ସମସ୍ତ ପ୍ରକାରର ଖାଦ୍ୟତନ୍ତୁର ଅଭାବ କେତେ କମ୍ ରହୁଛି ଏବଂ ଯାହା ମାଣ୍ଡିଆ ଖାଦ୍ୟରେ କେତେ ଅଧିକ ଯୁକ୍ତ ରହୁଛି, ଏହାକୁ ଯଦି ଆମେ ଥରେ ଆଗ୍ରହ ପ୍ରକାଶ କରିକରି ଖାଇବା, ଆମର ଯେମିତି ଗୋଟିଏ ଗାଁରେ ବା ଆମ ଅଞ୍ଚଳମାନଙ୍କରେ ଢଗ ଅଛି, ପଢ଼ ନ ପଢ଼ ରଖ ଗୀତା, ଆଉ ରୁଚ ନ ରୁଚ ଖାଅ ପିତା। ଆପଣ ପାଠ ପଢ଼ ବା ନ ପଢ଼, କିନ୍ତୁ ଗୀତାକୁ ରଖ, ତାହେଲେ ପୁଣ୍ୟ ଅର୍ଜନ ହବ। ଠିକ ସେଇଭଳି ଭାବରେ ପିତା ଜିନିଷକୁ ରୁଚିକର ଲାଗେ ନାହିଁ। ସେଥିପାଇଁ କୁହାଯାଇଛି ରୁଚ ନ ରୁଚ, ମାନେ ରୁଚିକର ଲାଗୁ ନ ଲାଗୁ, କିନ୍ତୁ ଖାଇ ଚାଲ ପିତା ଜିନିଷକୁ, ତା ଦ୍ୱାରା ଦେହ ସ୍ୱାସ୍ଥ୍ୟ ରହିବ। ଠିକ ସେଇଭଳି ଭାବରେ ଯଦି ମିଲେଟର ପ୍ରାଧାନ୍ୟ ଆଜି ଆମେ ଦଉଛନ୍ତି, ବେଳେବେଳେ ସେଥିପାଇଁ ଖାଦ୍ୟକୁ ଆମେ ଭଲ ଟେଷ୍ଟି ଲାଗୁନାହିଁ ବୋଲି ଆମେ କହିଥାଉ। କିନ୍ତୁ ଆଜିକାଲି ଆପଣଙ୍କର ମାଣ୍ଡିଆକୁ ସୁସ୍ୱାଦିଷ୍ଟ କରିବା ପାଇଁ ମଧ୍ୟ ନୂଆ ନୂଆ ପ୍ରକାରର ବ୍ୟଞ୍ଜନ, ନୂଆ ପ୍ରକାରର ରନ୍ଧଣା ଶୈଳୀକୁ ମଧ୍ୟ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ତାର ସିଷ୍ଟମରେ କେମିତି ରୋଷେଇ କରାଯାଇପାରିବ, ଆମେ ତାକୁ ନିଶ୍ଚିତ ଭାବରେ ଟିକିଏ ପ୍ରାଧାନ୍ୟ ଦେଲେ ତାହା ମଧ୍ୟ ହେଇପାରିବ। ଏଠି ମୁଁ ଦେଖୁଥିଲି ଯେ ଆମ ଟେବୁଲରେ ବି ଆମକୁ କିଛି କିଛି ମାଣ୍ଡିଆର, ମିଲେଟ୍ସର ବି କିଛି ଡ୍ରାଇ ଫ୍ରୁଟ୍ ଆମକୁ ଦିଆଯାଇଛି। ମୁଁ ଖାଉଥିଲି, ଆପଣମାନେ ଦେଖିଥିବେ କୋଉ ପ୍ରକାର ଟେଷ୍ଟି ଲାଗୁଛି, କ'ଣ ଲାଗୁଛି। ଟେଷ୍ଟି ତ ନିଶ୍ଚିତ ଭାବରେ ଲାଗୁଛି, କିନ୍ତୁ ମୁଁ ଭାବୁଥିଲି ଯେ ସେଟା ଟିକେ ମିଠା କମ ହେଲେ ଭଲ, କାହିଁକିନା ମୋତେ ଟିକେ ଡାଇବେଟିସ୍ ଅଛି। କିନ୍ତୁ ଦେଖିଲା ବେଳେ ଖାଇଲା ବେଳେ ଟିକେ ମିଠା ଲାଗିଲା, ଅର୍ଥାତ ଚିନି ଯୁକ୍ତ ଟିକେ ହେଇଛି। ସମସ୍ତଙ୍କ ପାଇଁ ଚିନି ଯୁକ୍ତ ଟିକେ ନହେଲେ ରୁଚିକର ହବ ନାହିଁ, ଅନାଗ୍ରହ ରହିବ, ସେଥିପାଇଁ ଆମେ ଖାଇବା ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ଜାଣି ଶୁଣିକରି ଟେକ୍ନିକାଲି କରିଛନ୍ତି, ଇଏ ଟିକେ ରୁଚିକର ହବ। ବହୁତ ରୁଚିକର ଲାଗୁଛି ମଧ୍ୟ। ମୁଁ ଭାବୁଥିଲି ଯେ ସମସ୍ତଙ୍କ ଟେବୁଲରେ ଅଛି କି ବୋଲି, ପଠା ହେଇନି। ସଚିବ ମହାଶୟ କହିବି ଯେ ସମସ୍ତେ କେମିତି ଟିକେ ଖାଇକି ୟାକୁ ଦେଖିବେ, ଖାଉଥିବେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ। ଏଣୁ ଆମକୁ ସେଥିପାଇଁ ମଧ୍ୟ ରନ୍ଧଣା ଶୈଳୀକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ଏ ଦିଗରେ ଫୁଡ ବ୍ଲଗର ମାନଙ୍କର ସାହାଯ୍ୟ ମଧ୍ୟ ନିଆଯାଇପାରେ। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ, କେମିତି ରୋଷେଇ କଲେ ଭଲ ହେଇପାରିବ। ଆମର ବେସିକାଲି SHG ଗ୍ରୁପର ମା ମାନେ, ସେମାନେ ମଧ୍ୟ ଇଏ ପ୍ରଣାଳୀ ସିଷ୍ଟମ କରୁଛନ୍ତି, କିନ୍ତୁ ଟିକେ ଟେକ୍ନିକାଲି କୋଉଠି ନା କୋଉଠି ଟିକେ ଆଉ ଟିକେ କମି ରହିଯାଉଛି। ଥରେ ମୁଁ ବିଧାୟକ ଥିଲାବେଳେ 2 ବର୍ଷ ଆଗରୁ ମୋ ଗାଁରେ ମାଣ୍ଡିଆ ଚାଷ ହେଇଥିବାର ପ୍ରୋତ୍ସାହନ ଏବଂ ସେଠି ଗୋଟେ କର୍ମଶାଳା ହେଇଥିଲା ଏବଂ SHGର ଆମର ସମସ୍ତ ମା ମାନେ ବି ସେଠି ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ୍ କରିକି ଆଣିକି ଦେଖେଇଥିଲେ। ଯେହେତୁ ଗାଁରେ କରିଥିଲେ ଏବଂ ସେଇଟା ବହୁତ ଛୋଟ ଧରଣର ଥିଲା, ସେଥିରେ ଭଲ କାର୍ଯ୍ୟକ୍ରମ ହେବା ସତ୍ତ୍ୱେ ଯେଉଁ ଖାଦ୍ୟ ଗୁଡ଼ିକ ଥିଲା, ତାହାର ଯେଉଁ ରନ୍ଧଣା ଶୈଳୀ ଟିକେ କମଜୋରି ଥିଲା ଭଳିଆ ମୋତେ ବି ଲାଗୁଥିଲା ସେତେବେଳେ। ଏଣୁକରି ଯଦି ରନ୍ଧଣା ଶୈଳୀ ନ ରହିବ, ଖାଇବାର ଅନାଗ୍ରହ ରହିବ। ଏଣୁକରି ଶୈଳୀଟାକୁ ଆମକୁ ବଦଳାଇବା ପାଇଁ ପଡ଼ିବ। ଯେଉଁମାନେ ଫୁଡ ବ୍ଲଗର ଅଛନ୍ତି, ସେମାନଙ୍କ ସାହାଯ୍ୟ ନେଲେ ନିଶ୍ଚିତ ଭାବରେ ହେଇପାରିବ। ଏବଂ ବିଶେଷ କରିକିରି ମାଣ୍ଡିଆ ପ୍ରସ୍ତୁତ ଯେଉଁ ସ୍ନାକ୍ସ, ଏଇଟା ଏବେ ଯେଉଁ ମୁଁ ଖାଉଥିଲି, ତାକୁ ଅନେକ ସମୟରେ ଆମର ପ୍ରମୁଖ ଶାସନ ସଚିବ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ, ସେମାନେ ତାଙ୍କର କୃଷି ଭବନରେ ଗୋଟେ ଷ୍ଟଲ୍ କରିକିରି ସବୁବେଳେ ରଖିଛନ୍ତି। ଯିଏ ଯିବେ, ସେଇଠି ପ୍ରବେଶ କଲା ମାତ୍ରେ ତାଙ୍କ ନଜରରେ ପଡ଼ିବ ଏବଂ ସେ ଆଗ୍ରହ ପ୍ରକାଶ କରିବ। କାହିଁକିନା ବହୁ ସମୟରେ ଆମେ ଅନାଗ୍ରହ ପ୍ରକାଶ କରୁଛନ୍ତି। କୃଷି ଭବନକୁ ଯିବ, ସେଠି ପଶିବ ଏବଂ ଦେଖିବ, କେମିତି ଆଗ୍ରହ ପ୍ରକାଶ କରିବ। ଏବଂ ସେଥିପାଇଁ ମଧ୍ୟ ସେ ଯେଭଳି ଭାବରେ ସିଷ୍ଟମ କରିଛନ୍ତି, ଆମେ ଦେଖିଲୁ, ଖାଦ୍ୟକୁ ଚାଖିଲୁ, ଖାଇଲୁ ଏବଂ ତାପରେ ମଧ୍ୟ ଗୋଟେ ପ୍ୟାକେଟ ନେଇକି ଘରକୁ ଗଲୁ। ଏ ପ୍ରକାରର ସିଷ୍ଟମ ସେ ରଖିଛନ୍ତି। ତାହା ଦ୍ୱାରା ଗୋଟେ ଆଗ୍ରହ ପ୍ରକାଶ କରିବା, ସଚେତନ କରାଇବା ଏବଂ ସିଷ୍ଟମରେ ସମସ୍ତଙ୍କୁ ପକେଇବା ଯେ ଆପଣ ଏଇଠି ଆସିଛନ୍ତି ଗୋଟେ ସମ୍ମିଳନୀକୁ, ମାନେ ଆପଣ ନିଶ୍ଚିତ ଭାବରେ ମିଲେଟ୍ସର ତିଆରି ସ୍ନାକ୍ସ ହଉ, ବିଭିନ୍ନ ଖାଦ୍ୟ ପ୍ରଣାଳୀର ପ୍ରସ୍ତୁତ ହେଇଥିବା ଖାଦ୍ୟ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଏବଂ ସେଥିପାଇଁ ଏହାକୁ କିଭଳି ଭାବରେ ବ୍ୟାପକ ଭାବରେ କରାଯାଇପାରିବ, ତାକୁ ମଧ୍ୟ ମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯାହା କରାଯାଉଛି ବିଭାଗ ତରଫରୁ ଓଡ଼ିଶାରେ ମାଣ୍ଡିଆ ଚାଷକୁ ବିଶେଷ କରିକରି ଆମର ମହିଳାମାନେ, ମହିଳା ଚାଷୀମାନେ ଆଜିର ଦିନରେ ବେଶୀ ପ୍ରାଧାନ୍ୟ ଦେଉଥିବାରୁ ଏହା ଏକ ଆନ୍ଦୋଳନରେ ପରିଣତ ହେଇଯାଇଛି। ମାଣ୍ଡିଆ ଚାଷ ମହିଳାମାନେ ଆଗେଇ ଆସୁଛନ୍ତି ଏବଂ କରୁଛନ୍ତି ମଧ୍ୟ। ଏଠି ଯୋଉ ଆମର ଜଣେ ମା ଆସିକି ଏଠି ପୁରସ୍କୃତ ହେଲେ, ସିଏ ବୋଧେ କଳାହାଣ୍ଡି ଜିଲ୍ଲାର, ଚମ୍ପିଆନ ହେଇଛନ୍ତି। କୌଶଲ୍ୟା ଏଇଠି ବସିଛନ୍ତି। ସେ ଚମ୍ପିଆନ ହେଇଛନ୍ତି ସାରା ଓଡ଼ିଶାରେ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଟିକେ ହଉ। କୁଆଡ଼େ ଗଲେ? ଏଇଠି କୋଉଠି ବସିଛନ୍ତି? ଛିଡ଼ା ହେଲ ମା ଟିକେ। ହଁ, ଏଇ ସିଆଡ଼େ ବୁଲି ପଡ଼ ଟିକେ, ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିଦିଅ ସମସ୍ତଙ୍କୁ। ଆଡ଼େ ଟିକେ ବୁଲି ପଡ଼ ଆଉ ଟିକେ। ଦେଖନ୍ତୁ କେତେ ହସୁଛନ୍ତି ସେ, କାମ କରୁଛନ୍ତି। ଯାହା ପଚାରିଲି ମୁଁ, ଉତ୍ତର ଫଟାଫଟ ସେ ଦେଇଦେଲେ।
ଆଜି ଚମ୍ପିଆନ ହେଇଛନ୍ତି ଆଜି ସମସ୍ତଙ୍କ ଭିତରେ ଚାଷ କରିବାରେ, ମାଣ୍ଡିଆ ଚାଷରେ, ସେ ଆମ ପାଇଁ କେତେ ଗର୍ବ ଲାଗୁଛନ୍ତି। ଏବଂ ଆନ୍ଦୋଳନ ଯୋଉ ପରିଣତ କରିଛନ୍ତି କୋଉମାନେ, ଏଇ ମା ମାନେ ଆଜି ଯାହାକୁ ଆଜି କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଇ ମହିଳାମାନେ ଆଜି ଆମ ଦେଶର ବିଭିନ୍ନ ସହରକୁ ସେମାନେ ଯାଇଛନ୍ତି, ତାଙ୍କର ଷ୍ଟଲ ନେଇକି ଯାଇଛନ୍ତି ପ୍ରଦର୍ଶନ କରିବା ପାଇଁ, ସମ୍ମାନିତ ହେବା ପାଇଁ, ଦେଖିବା ପାଇଁ ମଧ୍ୟ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋରଠୁ ଆରମ୍ଭ କରି ଅହମ୍ମଦାବାଦ ପର୍ଯ୍ୟନ୍ତ ଅନେକ ସମୟରେ ସେମାନେ ଯାଇଛନ୍ତି। ଆଉ କିଛି ମା ତ ଆମର ବିଦେଶକୁ ବି ସେମାନେ ଯାଇଛନ୍ତି। ଏ ଛୋଟିଆ କଥା ନୁହଁ। ନିଶ୍ଚିତ ଭାବରେ ଏ ଯୋଉ ଆନ୍ଦୋଳନ ଆମେ କହୁଛନ୍ତି, ଆଜି ଏ ମାଣ୍ଡିଆକୁ ଗୁରୁତ୍ୱ ଦିଆଯାଉଛି, ଏହା ଦ୍ୱାରା ଅତ୍ୟନ୍ତ ଇଏ ଆନନ୍ଦର ବିଷୟ। ଏବଂ ମା ମାନେ ନିଶ୍ଚିତ ଭାବରେ ତାଙ୍କୁ ମୁଁ, ଯେଉଁମାନେ ଆହୁରି ବି ଅନେକ ଅଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୁଁ ସେମାନଙ୍କୁ ଅଭିନନ୍ଦନ କରାଉଛି ଏବଂ ସାଧୁବାଦ ମଧ୍ୟ ଦେଉଛି। ଏବଂ ବିଶେଷ କରିକି ଯୋଉ ଚହଳ ପକାଇଥିବା ଦୁଇ ଜଣ ମାଣ୍ଡିଆ ଆନ୍ଦୋଳନର ଯୋଉ ଦୁଇ ମାଣ୍ଡିଆ ମା ଅବଦାନ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି ଏବଂ ସେ କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ନେଇଛନ୍ତି। କୋରାପୁଟ ଜିଲ୍ଲାର ରାଇମତି ଘିଉରିଆ ଅଛନ୍ତି ଏଇଠି, ସେ ବୁଲି ପଡ଼, ସମସ୍ତଙ୍କର ଜୋରଦାର କରତାଳି ଦେବା ସମସ୍ତେ ଟିକେ। ଦୁଇ ମାଣ୍ଡିଆ ମା ଭିତରେ ସବୁଠାରୁ ଅଗ୍ରଗାମୀ ଆମର ଅବଦାନ ଥିବା ଏବଂ ତାଙ୍କ ନାଁ ନ ଧରିଲେ ଇଏ ଆଜି ମିଟିଂ ବି ସାର୍ଥକତା ଆମର ଆସିବ ନାହିଁ। କୋରାପୁଟ ଜିଲ୍ଲାର ରାଇମତି ଘିଉରିଆ ଏବଂ ଆଉ ଜଣେ ମୟୂରଭଞ୍ଜ ଜିଲ୍ଲାର ସୁବାସା ମହାନ୍ତ ଅଛନ୍ତି। ସେଇ ସୁବାସା, ହାତ ଟେକ ଜୋର, ତାଙ୍କ ପାଇଁ ଜୋରଦାର କରତାଳି ଟିକେ ହଉ। ନିଜ ଚେଷ୍ଟା ବଳରେ, ନିଜ ପ୍ରଚେଷ୍ଟାରେ ସେମାନେ 72 ପ୍ରକାରର ଇଏ ଆମର ରାଇମତି ମା ତ ନିଜ ପ୍ରଚେଷ୍ଟାରେ 72 ପ୍ରକାରର ପାରମ୍ପରିକ ଧାନ କିସମ ରଖିଛ ନା, ଏବଂ ତା ସହିତ 30 ପ୍ରକାରର ମିଲେଟ କିସମକୁ ସାଇତି ରଖିଛନ୍ତି, ତାଙ୍କ ଘରେ ସାଇତି ରଖିଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଆନ୍ଦୋଳନ ଏବଂ ବିପ୍ଳବ ଆମ ସମସ୍ତଙ୍କର ପାଇଁ ଇଏ ଚିନ୍ତା କରିବା କଥା। ଆଜି କଣ ନେଇକିରି ଆସିଛ? ମନ୍ତ୍ରୀକୁ ଗୋଟେ ନେଇକି ଯିବ। ବହୁତ ବହୁତ ଧନ୍ୟବାଦ। ପ୍ରଧାନମନ୍ତ୍ରୀ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ସେ ଯେତେବେଳେ ଯାଇଥିଲେ, ପ୍ରଧାନମନ୍ତ୍ରୀ ଯେତେବେଳେ ଭେଟିଥିଲେ ଆମର ସୁବାସା ମହାନ୍ତଙ୍କୁ, କେତେ ବଡ଼ କଥା ଇଏ। ଆଜି ବୈପ୍ଳବିକ ସେ ଗୋଟେ ଇଏ ମାଣ୍ଡିଆ ପାଇଁ ଆହ୍ୱାନ ଏବଂ ବୈପ୍ଳବିକ ପରିବର୍ତ୍ତନ ଆଜି କରିଛନ୍ତି। ଏଥିରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ନ ଦେଇକି ରହିପାରିବା ନାହିଁ। ମାଣ୍ଡିଆ ଲ୍ୟାଣ୍ଡ ଟ୍ରାସେସ୍ ପ୍ରସ୍ତୁତ କରିବାରେ ତାଙ୍କର ଅବଦାନ ବହୁତ ଅଧିକ ଅଛି। ଏଣୁ ନିଶ୍ଚିତ ଭାବରେ 250 ଗ୍ରାମରୁ ଯେଉଁ ସୁବାସା ମହାନ୍ତ ମାତ୍ର 250 ଗ୍ରାମ ମାଣ୍ଡିଆ ଚାଷ ଆରମ୍ଭ କରିକିରି ଆଜି ସାରା ଓଡ଼ିଶାରେ ଚର୍ଚ୍ଚିତ ଜଣେ ମାଣ୍ଡିଆ ମା ହିସାବରେ ଆଜି ପ୍ରତିଷ୍ଠା ଲାଭ କରିପାରିଛନ୍ତି ଏବଂ କେବଳ ଚାଷ କରିକିରି ନିଜର ପରିବାର ଚଳେଇବା କଥା ନୁହଁ, ସେ ଆଜି ସମ୍ପୂର୍ଣ୍ଣ ଭାବରେ ଆମ ସମାଜକୁ ଗୋଟେ ବହୁତ ବଡ଼ ତାଙ୍କର ଆଜି ଅବଦାନ ରହିଛି ଏବଂ ଆଜି ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ସେ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ସେ ଆମ ପାଇଁ ଗୋଟିଏ ଗର୍ବ ଏବଂ ଗୌରବ। ଖୁସିର କଥା, ଗତ ଜି20 ସମ୍ମିଳନୀରେ ଉଭୟଙ୍କୁ, ଅର୍ଥାତ୍ ଆମର ରାଇମତି ଘିଉରିଆ ଏବଂ ସୁବାସା ମହାତଙ୍କୁ ନିଜେ ପ୍ରଧାନମନ୍ତ୍ରୀ ଉଭୟଙ୍କୁ ଜି20 ସମ୍ମିଳନୀରେ ଅନ୍ନ ଚାଷର ବ୍ରାଣ୍ଡ ଆମ୍ବାସାଡର ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସେମାନଙ୍କୁ ସୁଯୋଗ ଦେଇଥିଲେ। ଇଏ ବହୁତ ବଡ଼ ଗୌରବର କଥା। ମୁଁ ବ୍ୟକ୍ତିଗତ ଭାବରେ ଟିକେ କହିବା ପାଇଁ ଚାହୁଁଛି, ମୁଁ ମଧ୍ୟ ଜଣେ ସାଧାରଣ ଚାଷୀ ପରିବାରର ଜଣେ ମୁଁ ପୁଅ ଏବଂ ଜଣେ ଆଦିବାସୀ ପରିବାରର ପୁଅ। ଯୋଉ ମାଣ୍ଡିଆ ବା ଯେଉଁ ମିଲେଟ୍ସ ଆମ ଆଦିବାସୀ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏମିତି ଜଣେ ଆଦିବାସୀ ନଥିବ ଯାହାର ଦେହରେ ମିଲେଟ୍ସର ଖାଦ୍ୟ ତା ଦେହ ଭିତରକୁ ପଶି ନଥିବ। ଆଉ ସେଇ ଭିତରେ ମୁଁ ଜଣେ ନିଜେ ଆଦିବାସୀ ହିସାବରେ ମୁଁ ବି ନିଜକୁ ଆଜି ଗର୍ବ ମନେ କରୁଛି ଯେ ଯାହା ହଉ, ଆଜି ମୋତେ ସୁଯୋଗ ମିଳିଲା ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର। କାହିଁକିନା ଆଜିର କାର୍ଯ୍ୟକ୍ରମରେ ମୁଁ ଆଜି ରହିପାରିନଥାନ୍ତି, ମୋତେ ଝାଡ଼ଖଣ୍ଡକୁ ଯିବାର ଥିଲା ମୋର ଏକ ବିଶେଷ କାର୍ଯ୍ୟକ୍ରମରେ। କିନ୍ତୁ ଆଜି ମୋତେ ସୁଯୋଗ ମିଳିଲା ଯେ ଆଜି ମାଣ୍ଡିଆ ଉପରେ ଗୁରୁତ୍ୱ ଦେବା, ମିଲେଟ୍ସ ଉପରେ ଗୁରୁତ୍ୱ ଦେବା ଏବଂ ତାହା ସହିତ ଆଜି ମୋ ଭଳିଆ ଜଣେ ଆଦିବାସୀ ପୁଅ ଆଜି ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କର ସହିତ ଏ ମାଣ୍ଡିଆର ଖାଇବାର ମଜା ମଧ୍ୟ ମୁଁ ଛୋଟ ଥିଲାବେଳେ ମୋ ମା ଠାରୁ ନେଇଥିଲି। ମା ଆମକୁ ଖାଇବା ପାଇଁ ଦଉଥିଲେ। ମା କ'ଣ କରୁଥିଲେ ନା, ଯେତେବେଳେ ଦେଖିବେ ଯେ ଠିକ ଧାନ ଚାଷ କାମ ସରିଯାଇଥିବ, ସେ ସମୟରେ ଖାଦ୍ୟର ବହୁତ ଅଭାବ ହୁଏ, ନୂଆ ଖାଦ୍ୟ ପ୍ରଡକ୍ସନ ହେଇନଥାଏ। ଅର୍ଥାତ୍ ଧାନ ଚାଷ ପ୍ରଡକ୍ସନ ହେବା ପର୍ଯ୍ୟନ୍ତ ଗୋଟେ ଯୋଉ ଗ୍ୟାପ୍ ପିରିୟଡ଼ ଥାଏ, ସେତେବେଳେ ଏ ଯୋଉ ପାଖାପାଖି 2 ମାସ ସାଧାରଣତଃ ଗରିବ ଲୋକ ପରିବାରର ଲୋକମାନେ ଭାରି ଅସୁବିଧାରେ ଭୋଗନ୍ତି। ଆଉ ସେଥିପାଇଁ ସର୍ବପ୍ରଥମେ ସେମାନେ ମକା ଚାଷ କରିଥାନ୍ତି, ଗୁଡ଼ୁଦି ଚାଷ ଯାହା କହୁଛନ୍ତି ଗୁର୍ଜି, କେଭିଜି କହିଲେ ଗୁର୍ଜି, ପଶ୍ଚିମ ଓଡ଼ିଶାରେ ଗୁର୍ଜି, ଆମ କେନ୍ଦୁଝରରେ ତାର ନାଁ ହଉଛି ଗୁର୍ଦି। ସେ ଆପଣଙ୍କର ଠିକ ସୁଜି ଯେମିତି ସେ ଟାଇପର ତାର ମଞ୍ଜି ଅତ୍ୟନ୍ତ ଟେଷ୍ଟି। ଏବଂ କିଛି ଦିନ ମା ଖାଇବା ପାଇଁ ଦିଅନ୍ତି ଭାତ ବା ଚାଉଳର ଭାତ ସହିତ ସେଠିରେ ମକା ମିଶେଇ ଦେବେ ନା ଖାଇବା ପାଇଁ ପଡ଼ିବ, କାରଣ ମକାରେ ବି ଭିଟାମିନ୍ ଅଛି, ଆବଶ୍ୟକୀୟ ପୁଷ୍ଟିସାର ଖାଦ୍ୟ ବି ଅଛି। ଠିକ ସେଇଭଳିଆ କିଛି ଦିନ ଗଲା ପରେ ସେ ଭାତ ସହିତ ଗୁଡ଼ଦି ମିଶେଇ ଦେବେ। ଗୁଡ଼ଦିଟା ବି ଆପଣଙ୍କର ଯାଉଛି ମିଲେଟ୍ସରେ। ମୁଁ ସେଇଥିପାଇଁ କେଭିଜିଙ୍କୁ କହିଛି, ଅନୁରୋଧ କରିଛି ଯେ ଗୁର୍ଦି ବା ଗୁର୍ଜି ଟିକେ ଆପଣ ଟିକେ ଆଣିକରି ଆମକୁ ଦେବେ କି ଟିକେ ଆମେ ଟିକେ କ୍ଷୀରି କରି ଏଠି ସମସ୍ତେ ଖାଆନ୍ତେ ଏବଂ ତାର ମଜା ବି ନିଅନ୍ତେ, ଆଗାମୀ ଦିନରେ ତାକୁ ପ୍ରଚାର ପ୍ରସାର ବି କରନ୍ତେ। ଇଏ ଅନୁଭୂତି ଅନେକ ସମୟରେ ଗାଁରେ ନିଜ ପରିବାରରେ ଥିବା କାରଣରୁ ଏବଂ ଆଜି ସରକାରର ଗୋଟେ ଦାୟିତ୍ୱ ନେଲା ପରେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏହାକୁ ଗୋଟାଏ ମିଶନ ଆକାରରେ ଯାହା ସରକାର ନେଇଛନ୍ତି ତାକୁ ସାକାର କରିବା ପାଇଁ ଆମକୁ ପଡ଼ିବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖକୁ, ଅର୍ଥାତ୍ ଆମେ ଆଜିର ଦିନକୁ, ଆଜି ହେଉଛି ନଭେମ୍ବର 10 ତାରିଖ, ଆଜିର ଦିନକୁ ମାଣ୍ଡିଆ ଦିବସ ଭାବେ ଆମେ ସମସ୍ତେ ପାଳନ କରୁଛନ୍ତି ଏବଂ ଏହାକୁ ନିଶ୍ଚିତ ଭାବରେ ଆଜି ସମସ୍ତେ ମନେ ପକାଇବା ସହିତ ଚାଷୀଙ୍କୁ ଆଗ୍ରହ କରିବା କଥା। ଏବଂ ଯଦି ମାଣ୍ଡିଆ ଦିବସର ମହତ୍ଵକୁ ଆମେ ପ୍ରତିପାଦନ କରିବା, ଲୋକଙ୍କ ପାଖରେ ବାର୍ତ୍ତାଟିଏ ଦେଇପାରିବା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଏକ ଆହ୍ୱାନ ଅଛି ଆମ ପାଇଁ, ଇଏ ଶ୍ରୀ ଅନ୍ନକୁ କିଭଳି ଭାବରେ ଆଗାମୀ ଦିନରେ ବ୍ୟାପକ ଭାବରେ ଆମେ ଆମ ଘରର ଯେଉଁ ଆମେ ଖାଉଥିବା ଥାଳିକୁ ପହଞ୍ଚେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ସାକାର ହେଇପାରିବ। ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆଗାମୀ କିଛି ଦିନ ପରେ ଆମର ମା ମାନେ ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାର ମଧ୍ୟ ପାଳନ କରିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏଇ ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ଏବଂ ପରିବାରର ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ନିଶ୍ଚିତ ଭାବରେ ଖୁଏଇବେ। ଏ କଥାଟି ମୁଁ ଆଜି ଏ ମଞ୍ଚରୁ ସମସ୍ତ ମୋର ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନୁରୋଧ କରୁଛି ଯେ ଏ କାର୍ଯ୍ୟଟିକୁ ଯଦି ଆପଣ କରିଦେବେ, ତାହେଲେ ନିଶ୍ଚିତ ଭାବରେ ୟାର ପ୍ରଚାର ପ୍ରସାର ସହିତ ଆଗାମୀ ଦିନରେ ଯେଉଁ ଆମକୁ ଆହ୍ୱାନ ଅଛି ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ, ମୁଁ ଆଶା କରିବି। ନିଶ୍ଚିତ ଭାବରେ ଭାରତ ଦ୍ୱାରା ପ୍ରସ୍ତାବିତ ଏ ସଂକଳ୍ପକୁ ଆଧାର କରିକିରି ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ସ 2023 ମସିହାକୁ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ବର୍ଷ ବା ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ଭାବେ ଘୋଷଣା କରିଥିଲେ। ଶ୍ରୀ ଅନ୍ନକୁ ପ୍ରୋତ୍ସାହନ ଦେବା ଦିଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ଓ ପଦକ୍ଷେପ ପରିବର୍ତ୍ତିତ ଜଳବାୟୁକୁ ମୁକାବିଲା କରିବାରେ ସହାୟକ ହେବ ଏବଂ ତାହାର ଯେଉଁ ପଦକ୍ଷେପ ନେଉଛନ୍ତି ଆମେ ସଫଳତା ଅର୍ଜନ କରିପାରିବା, ଇଏ କଥା ମୁଁ ଆଜି ଆଶା କରୁଛି। ଓଡ଼ିଶା ହେଉଛି କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ସ୍ଥାପତ୍ୟ ଓ ପ୍ରତ୍ନତାତ୍ତ୍ୱିକ ସ୍ଥଳୀର ହେଉଛି ଏକ ଉତ୍କର୍ଷ କେନ୍ଦ୍ର। ରାଜ୍ୟରେ 64 ବର୍ଗର ଜନଜାତି ଓ 13 ଗୋଟି ବର୍ଗର ଆଦିମ ଜନଜାତି ବା ପିଭିଟିଜ୍ ଆଜି ବାସ କରୁଛନ୍ତି। ସେହି ଜନଜାତିଙ୍କର ସଂଖ୍ୟା ମଧ୍ୟ ଆଜି 23%ରୁ ଅଧିକ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବିଶେଷ କରିକିରି ଯେଉଁମାନେ ବିଲୁପ୍ତ ପ୍ରାୟ ଶସ୍ୟ ଓ ଜଙ୍ଗଲଜାତ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି, ଯାହାଦ୍ୱାରା ସେମାନେ ସୁସ୍ଥ ଓ ନିରାମୟ ଜୀବନଯାପନ କରିଥାନ୍ତି। ଏ କଥା ଯଦି ଆଜି ବି ଆପଣମାନେ ଯଦି ଷ୍ଟଡି କରିବେ, ତାହେଲେ ଜାଣିପାରିବେ ଯେ ଯେଉଁମାନେ ଆଦିବାସୀ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ଇଏ ଖାଦ୍ୟ ଖାଇବା ଦ୍ୱାରା ସେମାନେ କେତେ ସୁଖୀ ବି ଅଛନ୍ତି ଏବଂ କେତେ ସୁସ୍ଥ ବି ଅଛନ୍ତି। ଆମେ ସେଥିରୁ ନିଶ୍ଚିତ ଭାବରେ ଆମେ ଜାଣିପାରିବା। ଆଉ ସେଥିପାଇଁ ଡାକ୍ତରମାନେ ଆଜି ବୈଜ୍ଞାନିକମାନେ ଜାଣିପାରିଛନ୍ତି, ଏ ଖାଦ୍ୟ ଖାଇବା ଦ୍ୱାରା ସମାଜକୁ ସୁସ୍ଥ ରଖାଯାଇପାରିବ ଏବଂ ନିଶ୍ଚିତ ଭାବରେ ସେଥିପାଇଁ ଏ କଥାର ଗୁରୁତ୍ୱକୁ କିଭଳି ଭାବରେ ଦେଶ ଏବଂ ବିଦେଶରେ ବିଶେଷ କରିକି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିବା ଦ୍ୱାରା ତାହା ଆଜି ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ବିସ୍ତୃତ ଖାଦ୍ୟ ସମ୍ମିଳନୀ କରିବା ପାଇଁ ଯାଉଥିବାରୁ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ବିଶେଷ ଖୁସି ବ୍ୟକ୍ତ କରୁଛି। ଆମ ବିଭାଗ ତରଫରୁ ଏହାକୁ ବହୁତ ଗୁରୁତ୍ୱ ପ୍ରଦାନ କରାଯାଇଛି ଏବଂ ଏହାର କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ ଖାଦ୍ୟ ଏବଂ ଶସ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆମ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିବ, ଏ ପ୍ରକାରର ମୁଁ ଆଶା ବ୍ୟକ୍ତ କରିବି। ଏବଂ ଏଠି ନୀତି ଆୟୋଗର ମଧ୍ୟ ଆମର ଅଧିକାରୀ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ସେ ଏହାକୁ ଆମକୁ ମଧ୍ୟ ଅଧିକ ପ୍ରୋତ୍ସାହିତ କରିବାର ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ ମଧ୍ୟ କରିବି। ଭାରତରେ ସମୁଦାୟ ଦୁଇଟି ଏଗ୍ରିକଲଚରାଲ ହେରିଟେଜ ସାଇଟ୍ ଅଛି। ସେଥିରୁ ଗୋଟିଏ ଆମ କୋରାପୁଟ ଜିଲ୍ଲାରେ ଅଛି। ଆପଣମାନେ ହିସାବ କରିପାରୁଥିବେ ଯେ କୋଭଳି ଭାବରେ ଆଜି ମିଲେଟ୍ସରେ ଆମେ ଏକ ବୈପ୍ଳବିକ ଗୋଟେ ପରିବର୍ତ୍ତନ ଆଣିକରି ଆଜି ଲୋକାଭିମୁଖୀ କରିବା ପାଇଁ ଯାଉଛନ୍ତି। ଭାରତରେ ଦୁଇଟି ଅଛି ଏଗ୍ରିକଲଚରାଲ ହେରିଟେଜ, ତା ଭିତରେ ଗୋଟିଏ ହେଉଛି ଓଡ଼ିଶାରେ ଏବଂ ସେଇଟା ମଧ୍ୟ ଆମ କୋରାପୁଟରେ ଅଛି। ଏହା ମିଳିତ ଜାତିସଂଘର ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଦ୍ୱାରା ମାନ୍ୟତା ହାସଲ କରିଛି, ଯାହାର ନାମ ହେଉଛି Global Important Agriculture Heritage System। ଏହା ଆମ ସଭିଙ୍କର ପାଇଁ ଅତ୍ୟନ୍ତ ଗୌରବର ବିଷୟ। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ସେମାନଙ୍କ ପାଇଁ ଜୋରଦାର କରତାଳିଟିଏ ହଉ। ଆଜି ଇଏ ପୋଷକତ୍ୱର ଭରପୁର ଏବଂ ବିଲୁପ୍ତ ପ୍ରାୟ ଖାଦ୍ୟର ପୁନରୁଦ୍ଧାର କରିବା ଦିଗରେ ଆମ ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା, ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ରାଜ୍ୟ ନିଭାଉଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ମିଳିମିଶି ଚିରନ୍ତନ କୃଷି ପଦ୍ଧତି, ଯାହାକୁ କି ସଷ୍ଟେନେବୁଲ ଏଗ୍ରିକଲଚର କୁହାଯାଉଛି, ଜଳବାୟୁ ସହନଶୀଳ ଖାଦ୍ୟ ପ୍ରଣାଳୀ, ଆମ ଖାଦ୍ୟ ଐତିହ୍ୟକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ଏବଂ ଏହା ସହିତ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ କରିପାରିବା। ମୋର ବିଶ୍ୱାସ ଅଛି, ବିଭାଗ ତରଫରୁ, ପ୍ରଶାସନ ତରଫରୁ ଏହାକୁ କରାଯାଇପାରିବ। I thank all the stakeholders and organizations who have supported our efforts in taking Sri Anna and forgotten foods to the masses. Our government will put all efforts to make Odisha a millet hub in India and become a center for excellence. I believe our efforts will contribute to the economic growth, well-being and health of the people of Odisha, which in turn help our state to be prosperous by 2036 and developed by 2047. Let us be part of this mission. Thank you all. Vande Utkal Janani. Jai Hind. ଆଉ ଗୋଟେ କଥା, ଆମର ସୌମ୍ୟା ସ୍ୱାମୀନାଥନ ମ୍ୟାଡ଼ାମଙ୍କର ଯେଉଁ ପ୍ରସ୍ତାବ ଅଛି, सौम्या स्वामीनाथन मैडम ने जो प्रस्ताव हमको दिए हैं कि उड़ीसा में एक इंटरनेशनल फार्मर स्कूल का एस्टेब्लिश करने के लिए, निश्चित रूप से हमारा सरकार उसको विचार कर रहे हैं। अगला दिन में निश्चित रूप से उसको प्राधान्य देते हुए आपका वो प्रस्ताव को हमने स्वीकार कर लिए हैं। अभी हमने विचार करते हुए निश्चित रूप से आगामी दिन में उसको हम निष्पत्ति ले सकते हैं।
ଏବଂ ଶେଷରେ ମୁଁ ଆଜି ଧନ୍ୟବାଦ ଦେଉଛି, ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ଦିବସରେ ଆମେ ଆମର ଯେଉଁ ଜିଲ୍ଲାପାଳମାନେ, ବିଶେଷ କରିକି କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମହାଶୟ ଏବଂ ରାୟଗଡ଼ାର ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ର ଯେଉଁମାନେ ଶ୍ରୀ ଅନ୍ନ ପ୍ରୋତ୍ସାହନ ପାଇଁ ଆଜି ତାଙ୍କୁ ଆଜି ଏ ସମ୍ମିଳନୀ ବା ଏ ସରକାର ତାଙ୍କୁ ପୁରସ୍କୃତ କରିଛନ୍ତି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି ଆଉଥରେ। ଏବଂ ଅନ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ମୁଁ ଆହ୍ୱାନ ଦେଉଛି, ସେମାନେ ଏ ଦିଗରେ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ଆଗାମୀ ଦିନରେ ମଧ୍ୟ ଏ ମିଲେଟ୍ସକୁ ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରାଧାନ୍ୟ ଦେବେ। ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ବଡ଼ ଆହ୍ୱାନ ଅଛି, ତାକୁ ଆମେ ଆଚିଭ୍ କରିପାରିବା। ଧନ୍ୟବାଦ।